ତ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଟୁନି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ, ଆମ ଘରେ ବି ସମସ୍ତେ ଭଲରେ ଅଛନ୍ତି। ବାବୁ ଆମର ଯାଇଛନ୍ତି ମାର୍କେଟ ଆଡ଼େ ଆଣିବା ପାଇଁ ପନିପରିବା। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିଗଲେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୁଁ ଏବେ ଯାଉଛି ମୋ ନାନୀ ଟିକେ ଫୋନ୍ କନା, ଟିକେ କଥା ହେଇପଡ଼ି, ତାପରେ ଆପଣଙ୍କ ସହିତ କଥା ହେବି। ଆମର ଭାତ ହେଲା ସରିଲାଣି, ଟାଇମ୍ ହେଇଛି 8:30 ବେଳକୁ। ଭାତ ହେଲା ସରିଲାଣି, ଖାଇ ଖୁଆଇଲା ଅବିକା ସିଲେଇ କରିବି। ଚାଲନ୍ତୁ, ଆଜି ଦିନ ସାରା କ'ଣ ନାହିଁ କ'ଣ ଅଛି ଆପଣମାନଙ୍କୁ ଫାଇନାଲି ଜଣେଇ ଦେଉଛି। ଆପଣମାନଙ୍କୁ ମୋ ଭଏସ୍ ଶୁଭୁଥିବ କି ନାହିଁ ଜାଣିପାରୁନି, ଫିର୍ ବି ଚେଷ୍ଟା କରିବି ବଡ଼ ପାଟିରେ କହିବା ପାଇଁ। ତ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 1। ଅବିକା ବାବୁ ଆମର ଯାଇଛନ୍ତି ଗାଧେଇ। ଚାଲନ୍ତୁ, ଫାଇନାଲି ମୁଁ ଯାଉଛି ଅବିକା ଶୋଇବି। ଶୋଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି କ'ଣ ନାହିଁ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଉପରବେଳାର ଭିଉ। ଏଇ ପଇଡ଼ ଗଛ ଏପାଖେ ଦୁଇଟା, ଏପାଖେ ଦୁଇଟା, ଏଗୁଡ଼ାକ ଆମର। ଏପାଖେ ଗାଈ ଅଛନ୍ତି। ବିକି, ଏ ବିକି, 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 ସେ ଶୁଣୁନି। ଏଠି ଛିଡ଼ା ହବ। ଇଆଡ଼େ ଅନ, ଇଆଡ଼େ ଅନ, ଇଆଡ଼େ ଅନ। ତମେ ଯୋଉ 20 ଟଙ୍କିଆ ଥଣ୍ଡା ଅଛି କି ମାନେ କ'ଣ ଯିବା ଆଣିଦବ?
କାଇଁ?
ମୁଁ ଦଉଛି ପଇସା ଆଣିଦବ। କ'ଣ ଖାଉଛ? ହଉ ରୁହ, ମୁଁ ପଇସା ଦେଲେ ଡାକିବି ତମକୁ, ଆସିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 5ଟା 11। ମୁଁ ଏବିକା ଫ୍ରେଶ୍ ହେଇସାରିଲିଣି, ସବୁ କାମ ସରିଲାଣି। ବାବୁ ଆମର ଏଠି ଶୋଇଛନ୍ତି। ଏ ପାଖେ ଜଣେ ଶୋଇଛନ୍ତି, ଦୁଇ ଭାଇ ଯାକ ଏ ପାଖେ ଜଣେ, ଏ ପାଖେ ଜଣେ ଶୋଇଛନ୍ତି। ମା ଅବିକା ରଜାଲିକି ମେଡ଼ିକାଲ ନେଇକିନା ଯିବେ ବୋଧେ, ତା ଦେହ ଭଲ ନାହିଁ। ଯାଉଛି ଅବିକା ପାଣି ପାଇଁ। ପାଣି ଆଣି ସାରିଲା ପରେ ଆପଣଙ୍କ ଫାଇନାଲି ଆପଣଙ୍କ ସହିତ କଥା ହେଉଛି। ଆଜି ଦିନଟି କେମିତି କ'ଣ ଗଲା ଆପଣମାନେ ଫାଇନାଲି ଦେଖିପାରିବେ। ଆମ ଆଡ଼େ ତ ବର୍ଷା ଉଠେଇଛି, ଆପଣଙ୍କ ଆଡ଼େ ବର୍ଷା ଉଠେଇଛି କି ନାହିଁ କମେଣ୍ଟରେ କହିବେ। ଗାଈ ଗୋଟେ ଆସିଛି। ବହୁତ ଢେର ସାରା ଭଲ ପାଇବା ଦେବେ, ଯେମିତି ମୁଁ ଆଗକୁ ମଧ୍ୟ ଯାଇପାରେ ଆପଣଙ୍କ ଭଲ ପାଇବା ଦ୍ୱାରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ହଠାତ୍ ବର୍ଷା ପଳେଇ ଆସିଲା। ଖରା କାଟୁଥିଲା ନା, ଏ ପୂର୍ବରୁ ଭିଡ଼ିଓ ବନେଇଥିଲି। ଭାରି ବର୍ଷା ଇଏ ପାଗରେ।
ଦେଖିପାରୁଥିବେ, ଫାଇନାଲି ବର୍ଷା, ହଠାତ ବର୍ଷା ପଳେଇ ଆସିଲା। ବାବା ଆମର ଏପଟେ ଶୋଇବେ। ବର୍ଷା ପାଗକୁ ଥଣ୍ଡା ଲାଗୁଛି, ସେଥିପାଇଁ ଶୋଇପଡ଼ିଛନ୍ତି। ଦେଖିପାରୁଥିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତା କାଲି ପାଇଁ ୱେଟ୍ କରିଥାନ୍ତୁ।